ପରଦା ଆଢୁଆଳରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ମାଙ୍କର ଆରାଧନା କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁସାରେ ସୁନ୍ଦରଗଡ଼ ସହରର ସମସ୍ତ ପୂଜା ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଧରାବତରଣ କରିସାରିଛନ୍ତି ଜଗତଜନନୀ। ଆଉ ପରଦା ପଛରେ କୋଭିଡ଼ କଟକଣା ମଧ୍ୟରେ ବର୍ତ୍ତମାନ ପୂଜା ପାଉଛନ୍ତି ମା ଦୁର୍ଗା। ଏବଂ ଆମେ ବର୍ତ୍ତମାନ ସାରା ଦେଶରେ ଏଇ କୋଭିଡ଼ କଟକଣା ଭିତରେ ଏ ଜଗତଜନନୀ ପୂଜା ପାଉଛନ୍ତି। ଆଉ ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଦୟା ଧର୍ମଶାଳା ପୂଜା କମିଟିରେ, ଯେଉଁଠି ପାଖାପାଖି 50 ବର୍ଷରୁ ଅଧିକ ହେଇଯିବ ଏଇ ପେଣ୍ଡାଲରେ ଏ ପୂଜା ଅନୁଷ୍ଠିତ ହୋଇ ଆସୁଛି। ଆଉ ଇଏ ହେଉଛି ସେଇ ସିଧାସଳଖ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯେଉଁ କୋଭିଡ଼ କଟକଣା ମଧ୍ୟରେ ଯେଉଁ ଜଗତଜନନୀଙ୍କ ପ୍ରତିମା ରହିଛି ତା 4 ଫୁଟ ମଧ୍ୟରେ ରହିଛି। ଆଉ ଏ ସିଧାସଳଖ ଦର୍ଶନ ଆପଣ କରୁଛନ୍ତି। ବର୍ତ୍ତମାନ ନବପତ୍ରିକା ପ୍ରବେଶ କରିସାରିଛନ୍ତି ଏବଂ ସପ୍ତମୀ ବାହିତ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ ଇଏ ହେଉଛି ଜଗତଜନନୀଙ୍କର, ଯାହା ଆପଣମାନେ କନକ ନ୍ୟୁଜ୍ ମାଧ୍ୟମରେ ଦର୍ଶନ କରିପାରୁଛନ୍ତି ସୁନ୍ଦରଗଡ଼ ଦୟା ଧର୍ମଶାଳା ପୂଜା କମିଟିରୁ। ଆମେ ବର୍ତ୍ତମାନ ଆମ ସହିତ ଏଠି ଯିଏ ପୂଜକ ଅଛନ୍ତି, ସେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କର ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କେମିତି ପୂଜା ଆରମ୍ଭ ହୋଇଛି ଜଗତଜନନୀଙ୍କର, ଆଉ କ'ଣ କ'ଣ ସବୁ ଆଜି ବିଧିବିଧାନ ରହିଛି ଏବଂ କେମିତି ଆୟୋଜନ କରୁଛନ୍ତି ପୂଜା?
ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବେସ୍ୟାର୍ତି ହରେ ଦେବୀ ନାରାୟଣ ନମସ୍ତୁତେ। ଆମର ଦୟା ଧର୍ମଶାଳାର ଅନୁଷ୍ଠିତ ପୂଜା ଆମର ବଙ୍ଗୀୟ ମତରେ ସାଧାରଣତଃ ବହୁ ବର୍ଷ ପୁରାତନ, 75 ବର୍ଷ ହେଲା ଆମର କରାଯାଉଅଛି। ତେଣୁ ଏଥିରେ ଆମର ପୂର୍ବ ବିଧିବଦ୍ଧ ନିୟମ ଅନୁସାରେ ଗତକାଲି ଆଉ ମାଆଙ୍କର ବିଲ୍ୱାଧିବାସ କରାଯାଇଥିଲା ଏବଂ ଆଦ୍ୟ ଯଥ 6ଟା ସମୟରେ ଆମର କଳସାଧିବାସ କର୍ମ କରାଯାଇ ମାଆଙ୍କର ନେତ୍ରଦାନ ଏବଂ ପ୍ରାଣ ପ୍ରତିଷ୍ଠା ଆଦି କାର୍ଯ୍ୟ ସମାପନ ହୋଇସାରିଲାଣି ଏବଂ ସମସ୍ତ କାର୍ଯ୍ୟକ୍ରମ ଠିକ୍ ସୁରୁଖୁରୁ ହିସାବରେ ଚାଲିଛି। ଆମର କର୍ମକର୍ତ୍ତା ବେଣୁମାଧବ ତ୍ରିପାଠୀ ତଥା ଆମର କର୍ତ୍ତା ଅଛନ୍ତି ଆମର ସିଦ୍ଧାନ୍ତ ଦେବଶର୍ମଣ, ଆମର ସମସ୍ତ ଠିକ୍ ନିରୂପଣ ହିସାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଠିକ୍ ହିସାବରେ ଆମ କାର୍ଯ୍ୟ କରିବା ପାଇଁ ଯଥାବିଧି ଆମର ନିୟମ ଅନୁସାରେ ଯାହା ଆମର ପୂର୍ବ ନିର୍ଦ୍ଧାରିତ ସମୟାନୁବର୍ତ୍ତିତା ହିସାବରେ ଆମ କାର୍ଯ୍ୟ ଠିକ୍ ଭାବରେ ଆମେ ଚାଲିଛି ଏବଂ କୋଭିଡ଼ କଟକଣାକୁ ଆମେ ନିୟମ ଅନୁସାରେ ପାଳନ କରିକି ଆମ କାର୍ଯ୍ୟକ୍ରମ ଠିକ୍ ହିସାବରେ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଏଇ କୋଭିଡ଼ କଟକଣା ଭିତରେ ଖାଁ ଖାଁ ପରଦା ପଛରେ ଦେବୀ ପୂଜା ପାଉଛନ୍ତି, ନିଶ୍ଚିତ ଭାବରେ ଯେଉଁଠି ହଜାର ହଜାର ଭକ୍ତଙ୍କର ସମାଗମ ହୁଏ, ସେଠି 7 ଜଣ ଯଜମାନ ଏବଂ ପୂଜକଙ୍କ ମଧ୍ୟରେ ଏଠି ଦେବୀ ପୂଜା ପାଉଛନ୍ତି। ତ ନିଶ୍ଚିତ ଭାବରେ ଏହାରି ଭିତରେ ହିଁ ସମସ୍ତେ, ସାରା ଦେଶବାସୀ, ସାରା ଓଡ଼ିଶାବାସୀ ଗୋଟିଏ ହିଁ ପ୍ରାର୍ଥନା ଦେବୀଙ୍କ ପାଖରେ କରିଛନ୍ତି, ଦେବୀ ଦଶଭୁଜା ଏଇ ଦଶହରାରେ ଏଇ କରୋନା ମହାମାରୀକୁ ସାରା ବିଶ୍ୱରୁ ହଟେଇ ଦେବେ। ସୁନ୍ଦରଗଡ଼ ଦୟା ଧର୍ମଶାଳା ପୂଜା କମିଟିରୁ ଦେବାଶିଷ କବି, କନକ ନ୍ୟୁଜ୍।